ଆଚ୍ଛା, ଆଉ କିଛି ପ୍ରଶ୍ନ ଆସୁଛି, ଯେମିତିକି ଆମର ସାଧାରଣ ଉପଚାର ସବୁ ଘରୋଇ ଉପଚାର, ଷ୍ଟିମ୍ ଇନହେଲେସନ୍ କରିବା ବା ବାମ୍ଫ ନେବା, ଗରମ ପାଣିରେ ବାମ୍ଫ ନେବା, ଏସବୁର ଉପକାରିତା କ'ଣ ଅଛି ଏ କ୍ଷେତ୍ରରେ କୋଭିଡ଼ରୁ ମୁକ୍ତ ହୋଇଥିବା ଲୋକଙ୍କ ପାଇଁ?
ବାମ୍ଫ ବିଷୟରେ ଅନେକ ତଥ୍ୟ ଆସିଛି। ଯଦି ଆମେ ଷ୍ଟିମ୍ ଇନହେଲେସନ୍ ନେଉ, ତା ଦ୍ୱାରା ଆମର ନାଜାଲ ପେସେଜ ବା ଆମର ଶ୍ୱାସନଳୀ ନିଶ୍ଚିତ ଭାବରେ ସଫା ରହିବ ଓ ସେ ବାମ୍ଫ ଯଦି ଭୂତାଣୁ ସଂକ୍ରମଣରେ ଆସିଥାଏ ଆମର ପ୍ୟାସେଜ ନିହାତି ଭାବରେ ତାହା ସଫା ହେଇଯିବ। ତେଣୁ ଷ୍ଟିମ୍ ଇନହେଲେସନ୍ ଆମର ଫୁସଫୁସ ଓ ନାକ ତଥା ଶ୍ୱାସନଳୀ ପାଇଁ ଭଲ ଓ ନେବା ନିଶ୍ଚିତ ଭାବରେ ଲାଭଜନକ।
ଆଚ୍ଛା, କୋଭିଡ଼ରୁ ମୁକ୍ତ ହେବା ପରେ ଆମେ ଯେଉଁ ଆମର ନିଜର ସ୍ୱାସ୍ଥ୍ୟ ଉପରେ ନଜର ରଖୁଥିଲେ, ସେଇଟା ଆଉ କରିବା ଦରକାର କି?
ନିହାତି ଭାବରେ ଦରକାର, କାହିଁକିନା କୋଭିଡ଼ ଗୋଟେ ସଂକ୍ରମଣ ଥିଲା, ସେ ଚାଲିଗଲା, କିନ୍ତୁ ଅନେକ ସେଭଳି ଅନ୍ୟାନ୍ୟ ସଂକ୍ରମଣ ପରିବେଶରେ ରହିଛି। ଅନେକ ଜୀବାଣୁ, ଅନେକ ଭୂତାଣୁ, ଅନେକ ପରଜୀବୀ ରହିଛନ୍ତି ଓ ତା ଛଡ଼ା ଅନେକ ରୋଗ ମଧ୍ୟ ରହିଛି ଯାହା ଆମକୁ ଆକ୍ରାନ୍ତ କରିପାରେ। ତେଣୁ ଆମେ କେବଳ ପ୍ରିକସନ୍ ନେବା ସେୟା ଯଥେଷ୍ଟ ନୁହେଁ, ଆମେ ପ୍ରତ୍ୟେକ ରୋଗ ପ୍ରତି ସତର୍କ ହେବା, ଅନ୍ୟ ରୋଗର ମଧ୍ୟ ଟୀକା ନେବା ଓ ନିଜେ ସଫାସୁତୁରା ରହିବା, ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ସତର୍କ ରହିବା, ଯେମିତି ଆମେ ସୁସ୍ଥ ରହୁ ଓ ଅନ୍ୟ କୌଣସି ରୋଗର ଶିକାର ନ ହଉ।